ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ମିଶନ ଶକ୍ତି କାଫେ। ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ମାଛ ଚାଷ, କୁକୁଡ଼ା ଚାଷ, ପନିପରିବା ଚାଷ, ଛେଳି ମେଣ୍ଢା, ମାଟି ତିଆରି ସାମଗ୍ରୀ, କାଇଁଚ ତିଆରି ସାମଗ୍ରୀ, ଟେଡି ଆଦି ବିଭିନ୍ନ କିସମର ସାମଗ୍ରୀ ତିଆରି କରି ବିକ୍ରୟ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଗତମାସ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଜ୍ୟୋତି ମହାସଂଘ ଦ୍ୱାରା ଏକ ମିଶନ ଶକ୍ତି କାଫେ ଶୁଭାରମ୍ଭ କରାଯାଇଥିଲା। ମହିଳାମାନଙ୍କୁ ଅଧିକ ରୋଜଗାରକ୍ଷମ କରିବା ପାଇଁ ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ସହରରେ ଶକ୍ତି କାଫେ ଖୋଲିଛନ୍ତି। ଏହି କାଫେରେ ମହିଳାମାନେ ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ କମ୍ ପଇସାରେ ଜନସାଧାରଣଙ୍କୁ ଯୋଗାଇ ଦେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଆଟେଣ୍ଡାଣ୍ଟ ଓ ମେଡିକାଲ କର୍ମଚାରୀଙ୍କ ସହିତ ମେଡିକାଲର ଡାକ୍ତରମାନେ ମଧ୍ୟ ଏହି କାଫେରେ ଖାଉଥିବା ଦେଖିବାକୁ ମିଳିଛି। ଏହି ଶକ୍ତି କାଫେରେ ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ ମିଳୁଥିବାରୁ ଏ କାଫେ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଶକ୍ତି କାଫେର ମହିଳାମାନେ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ମିଶନ କାଫେ ତ ବହୁତ ଉପକାରରେ ଆସିବ ଆମ ଜନସାଧାରଣ ଯେଉଁମାନେ ଆସୁଛନ୍ତି, ହସ୍ପିଟାଲକୁ ଆସୁଛନ୍ତି, ସେମାନେ ଯେକୌଣସି ସମୟରେ କିଛି ଖାଦ୍ୟ ପଦାର୍ଥ ଖାଇବା ପାଇଁ ଚାହିଁଲେ ଆରାମରେ ଖାଇପାରିବେ ଏବଂ ସେଠି ବହୁତ ସୁଲଭ ମୂଲ୍ୟରେ ଖାଦ୍ୟ ମିଳୁଛି। ଖାଦ୍ୟ ମାନ ବି ଠିକ୍ ଅଛି ଏବଂ ପରିଷ୍କାର ପରିଚ୍ଛନ୍ନତା ବହୁତ ଭଲ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁମାନେ ଆସୁଛନ୍ତି ହସ୍ପିଟାଲକୁ, ସେମାନେ ଉପକୃତ ହେବେ।
ମିଲେଟ୍ ମିଶନ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି, ଫୋକସ୍ ମିଲେଟ୍ ମିଶନ ଏଠି ମିଳୁଛି ବି, ତାପରେ ଲୋକ ବି
ହଁ, ମିଲେଟ୍ ମିଶନର କାର୍ଯ୍ୟକାରୀ ହେଉଛି। ଆମର ମାଣ୍ଡିଆରେ ପିଠା ପ୍ରସ୍ତୁତ କରୁଛନ୍ତି, ମାଣ୍ଡିଆରେ କ୍ଷୀରି ପ୍ରସ୍ତୁତ କରୁଛନ୍ତି, ଚାଲିଛି। ମାଣ୍ଡିଆ ଯେହେତୁ ଗୋଟେ ଉପାଦେୟ ଖାଦ୍ୟ, ସେମାନେ ସବୁ ପ୍ରକାର ଯତ୍ନ ନେଉଛନ୍ତି କେମିତି ଲୋକମାନଙ୍କୁ ସେ ନ୍ୟୁଟ୍ରିଟିଭ୍ ଫୁଡ଼୍ ମାଣ୍ଡିଆ ଦେବେ।
ଶକ୍ତି କାଫେରେ ଆମେ ଆଗେ ଆସିକି ଦେଖିଲୁ, ଏଇଟା ବଢ଼ିଆ। ଆମର ଏଇଟା ସୋମବାର ଦିନରୁ ଇନାଗୁରେଟ୍ ହେଇଥିଲା, ତ ବହୁତ ସୁନ୍ଦର ଭାବରେ ଚାଲିଛି। ତାପରେ ଆମେ ଡିସାଇଡ଼୍ କଲୁ ଏଠି ଟିଫିନ୍ କରିକିରି ଯିବୁ। ଆଉ ପଚାରିଲୁ କ'ଣ କ'ଣ ସବୁ କରୁଛନ୍ତି, ଆଇଟମ୍ ବି ଭଲ ଅଛି। ବେଶୀ ଭଲ ଲାଗିଲା ଆମର ମାଣ୍ଡିଆ ଚକୁଳି, ଯେଉଁଟାକି ଆମେ ଘରେ କରୁଥିଲୁ କିନ୍ତୁ ବିରି ମିଶାଉନଥିଲୁ। ତ ତେଣୁକି ସେଠି ତ ଆମେ କଲାବେଳକୁ ତ ଏମିତି ଏମିତି ଲାଗେ। ଆମେ ବୁଟ, ବାଦାମ ଆଉ ଏଗୁଡ଼ା ଗ୍ରାଇଣ୍ଡ କରିକି ମିଶାଇ ଦେଉଥିଲୁ, କିନ୍ତୁ ଇଏ ମିଶାଉନଥିଲୁ ବିରିଟା। ବିରିଟା ମିଶା ହେଲା, ସୁନ୍ଦର ଭାବରେ ଆଜି ବହୁତ ଟେଷ୍ଟି ହେଇଥିଲା ଆଉ ଭଲ ଲାଗିଲା। ମ୍ୟାଡ଼ାମ୍ ତ ଚୁଡ଼ା ଉପମା ଖାଇଲେ।
ଶକ୍ତି ଯେଉଁ ମିଶନ ଶକ୍ତି ଅଛି, ସ୍ୱାବଲମ୍ବୀ କରିବା ପାଇଁ ଯୋଜନା କରାଯାଇଛି, କିଭଳି ଭାବେ ଯୋଜନା ସଫଳ ହେବ?
ମିଶନ ଶକ୍ତି ଅଛି। ହଁ, ବହୁତ ସୁନ୍ଦର ଭାବରେ ମାନେ ତ ଯାହା ବି ଜାଣିଲି, ଏମାନେ PG ଗ୍ରୁପ୍ର ସବୁ ଲିଡ଼ର ଅଛନ୍ତି। ଆଉ ମିଶନ ଶକ୍ତି କାଫେ ସବୁ ପ୍ରାୟ ପ୍ରତି ବ୍ଲକରେ ଅଛି। ଆମେ ବି ଗଲେ ଆମେ ସେଇଠି ଆମେ ଖାଉ। ଆଉ ସବୁ ସୁନ୍ଦର ଭାବରେ ଯେଉଁଠି ମାଆ ମାନେ ରୋଷେଇ କରନ୍ତି, ସେଠି ଘର ଖାଦ୍ୟ ଭଳିଆ ଲାଗେ।
ରଶ୍ମିରେଖା ବେହେରା, ନୀଳମାଧବ SHG। ଏଠି ମାଣ୍ଡିଆ ଚକୁଳି କରାଯାଉଛି, ମାଣ୍ଡିଆ କାକେରା କରାଯାଉଛି, ଆଉ ଚୁଡ଼ା ଉପମା କରାଯାଉଛି, ସୁଜି ଉପମା ଆଉ ଇଟିଲି ତରକାରୀ ଆଉ ସ୍ନାକ୍ସ ଆଇଟମ୍ ହେଉଛି। ଆଉ ତେଲ ଜିନିଷ ହେଉନାହିଁ। ଆଉ ଏସବୁ ଜିନିଷ ଯେଉଁ ହେଉଛି, ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ଆମେ ସେସବୁ ଜିନିଷ ତିଆରି କରୁଛୁ।
କିଭଳି ବେପାର ହେଉଛି?
ବେପାର ବହୁତ, ଆମେ ଖୋଲିଲୁଣି ଆଜିକି 6 ଦିନ ହେଲା, ବେପାର ବହୁତ ଭଲ ହେଉଛି। ଆମକୁ ବି ବହୁତ ଖୁସି ଲାଗୁଛି। ଆମେ ଯେଉଁ ଆସୁଛନ୍ତି କଷ୍ଟମର, ତାଙ୍କୁ ସେବା ଦେଇପାରିଥିବାରୁ ଆମକୁ ବହୁତ ଖୁସି।
ମ୍ୟାଡ଼ାମ୍, କେଉଁ ସମୟରେ କେମିତି କ'ଣ ମର୍ଣ୍ଣିଂ କ'ଣ କରୁଛନ୍ତି, ଡେରେ କ'ଣ କରୁଛନ୍ତି, ଇଭିନିଂ କ'ଣ କରୁଛନ୍ତି?
ଆଉ ମର୍ଣ୍ଣିଂରେ ହେଉଛି ଜଳଖିଆ, ଯେଉଁ ଜଳଖିଆ ହେଉଛି ସୁଜି ଉପମା, ଇଟିଲି ତରକାରୀ ଏସବୁ ହେଉଛି। ଆଉ ଡେରେ ଲଞ୍ଚରେ ହେଉଛି ଭେଜ୍ ସାଧା, ଆଉ ବାରରେ ଚିକେନ୍ ଆଉ ମାଛ, ଅଣ୍ଡା ଏସବୁ ହେଉଛି। ଯିଏ ସାଧା ବି ଖାଉଛନ୍ତି, ତାଙ୍କମାନଙ୍କ ପାଇଁ ଡାଲି, ଭଜା, ତରକାରୀ, ସାଲାଡ଼, ପାମ୍ପଡ଼ ଏସବୁ ଜିନିଷ ରହୁଛି। ମିଲ୍, ସାଧା ମିଲ୍ ହେଉଛି 50 ଟଙ୍କା, ଆଉ ନନଭେଜ୍ ହେଉଛି ଅଣ୍ଡା 2ଟା ଆଉ ଯେଉଁ ସାଧା ସେ ମିଶିକି 60 ଟଙ୍କା, ଆଉ ମାଛ ବି 60 ଟଙ୍କା ଅଛି ଗୋଟେ ମିଲ୍କି ଆଉ ଯେଉଁ ସାଧା, ଆଉ ଅଛି ଚିକେନ୍ ଅଛି 70 ଟଙ୍କା ଗୋଟେ ପ୍ଲେଟ୍।
ମ୍ୟାଡ଼ାମ୍, ଘରେ ଥିଲେ, ଏବେ ସ୍ୱାବଲମ୍ବୀ ହେଲେ, କ'ଣ କହିବେ?
ଆଉ ଘରେ ତ ଆଗରୁ ମୁଁ ଏଇ ଗୃହିଣୀ ଥିଲି, ଏବେ ସବୁ ଏଇସବୁ ଇଏ କରିକି ମୋତେ ବହୁତ ଖୁସି ଲାଗୁଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।